ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ଚତୁର୍ଥ ଶ୍ରେଣୀର ନା ଗୋଟେ କବିତା ପଢିବା ନା କଣ? ଟିକି ଟିକି। ଠିକ ଅଛି, କହିଲ ଟିକି ଟିକିର ଅର୍ଥ କଣ? ଟିକି ଟିକିର ଅର୍ଥ କଣ ପିଲେ?
ଛୋଟ ଛୋଟ।
ତ ଆମେ ଦେଖିବା ଟିକି ଟିକିର ଅର୍ଥ କଣ? ଛୋଟ ଛୋଟ। ତ ଛୋଟ ଛୋଟ କିଛି ଉଦାହରଣ ଦେଖିବା ନା ଛୋଟ ଛୋଟ ଚଢେଇ ଅଛି। ଚଢେଇ ଗୁଡ଼ିକ ଦେଖିବା ଅତି ସୁନ୍ଦର। ଦେଖିଲ ଏ ଛୋଟ ଚଢେଇ ନା ନା କଣ? ଘର ଚଟିଆ। କଣ?
ଘର ଚଟିଆ।
ଘର ଚଟିଆ। ସେପରି ଦେଖ ନା ଛୋଟ କଲମ, କଲମ ଦ୍ୱାରା କଣ କରୁଛେ ଆମେ? କେତେ କଣ ସବୁ ଲେଖୁଛେ। ତ ଏଇ ତାଲା ଦେଖ ପିଲେ, ଅତି ଛୋଟ, କିନ୍ତୁ କଣ କରୁଛି ସିଏ? ଆ ଦ୍ୱାରା ବଡ ବଡ ଘରକୁ ଚାବି ଦେଇ ଦେଇଥାଉଛି। ଟିକି ଟିକି ଯୋଉ କବିତାର କବି ହେଉଛନ୍ତି କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ତ ଟିକେ ଟିକେ ତମେ ଦେଖିଥିବ, ଆଜି ଟିକେ ଟିକେ ଜିନିଷକୁ ନେଇ କିଛି ବିରାଟ ବଡ କିଛି କଣ କଣ ସବୁ ବିରାଟ ବଡ ବଡ କାର୍ଯ୍ୟ ହଉଛି କାମରେ। ଇଏ ଟିକେ ଟିକେ ଦେଖିଲ କଣ ଜାଗା ଯା? ଇଟା ଯାକ। କଣ? ଇଟା। ତ ଏଇ ଟିକେ ଟିକେ ଇଟାରେ କଣ ହଉଛି ନା ବିରାଟ ବଡ ବଡ ଘର ହଉଛି। ଦେଖ କେତେ ବଡ ବଡ ସବୁ ଘର, ଇଏ କେତେ ବଡ ବଡ ବିଲ୍ଡିଂ ସବୁ ତିଆରି ହେଇଛି ନାଇଁ? ତ ଏ ଟିକେ ଟିକେ ବିଲ୍ଡିଂ ରେ କଣ ଇଟା ଦ୍ୱାରା ସବୁ ବିଲ୍ଡିଂ ତିଆରି ହେଇଥାଉଛି। ତ ଠିକ ଅଛି ନା ଆମେ ଦେଖିବା ନା ଟିକି ଟିକିରେ କଣ ଅଛି ନା ଛୋଟ ଛୋଟ ଫୁଲ ସବୁ ଅଛି। ନା କଣ ହେଇଛି ନା ଏଇ ଛୋଟ ଛୋଟ ଫୁଲକୁ ନେଇ କଣ ହଉଛି? ଅତି ସୁନ୍ଦର ବଗିଚାଟିଏ ତିଆରି ହଉଛି। ତ ଦେଖିଲ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଉଛି।
ହଁ।
ତ ଠିକ ଅଛି, ଟିକି ଟିକି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ଠିକ ଅଛି, ତାଙ୍କ ଦ୍ୱାରା ଲିଖିତ କବିତାଟି ପଢିବା ନା କଣ? ଟିକି ଟିକି ଟୋପା ପାଣିରେ ଗଢା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଠିକ ଅଛି, ଆମେ ଆଜି ପ୍ରଥମ ପାରାଗ୍ରାଫଟିର ଗୀତ ଅଭ୍ୟାସ କରିବା। ତ ଘରକୁ ଗଲେ ସମସ୍ତେ କଣ କରିବ? ଗୀତଟିକୁ ଅଭ୍ୟାସ କରିବ। ମୁଁ ଯୋଉ ପ୍ରକାର ସ୍ୱରରେ ଗାଇଲି ପୁରା କବିତାଟିକୁ ଅଭ୍ୟାସ କରିବା। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ପୁରା କବିତା ପଢିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.